ନମସ୍କାର, ଜୟ ଜଗନ୍ନାଥ। ଗୋଲାବର ବହୁତ ଦିନ ପରେ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦୁଃଖର କଥା, ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ିନାହିଁ ମୋ ଚ୍ୟାନେଲରେ, ଆପଣମାନେ ଦେଖୁଥିବେ। ତାର କାରଣ ମୋ ମୋବାଇଲ ଫୋବାଇଲ ସବୁ ଚୋରି ହେଇଯାଇଛି। ଚୋରି ହେଇଯାଇଛି ମାନେ ଆମର ଏବେ କୋଦଳାରେ କମିଟି ଚାଲିଛି, ଯାତ୍ରା ଚାଲିଛି କୋଦଳାରେ। ତ ଯେହେତୁ କୋଦଳାରେ ଚାଲିଛି, ୟା ପୂର୍ବ କ୍ୟାମ୍ପ ଥିଲା ଭଦ୍ରକ, ତାପରେ ଜାମଝାଡ଼ି, ତା ପୂର୍ବରୁ ଥିଲା ଢେଙ୍କାନାଳ, ତା ପୂର୍ବରୁ ଥିଲା ବେଗୁନିଆ। ବେଗୁନିଆ କ୍ୟାମ୍ପରେ, ଖୋର୍ଦ୍ଧା ବେଗୁନିଆରେ ଯାତ୍ରା ହେଉଥାଏ। ଯାତ୍ରା 5 ଦିନିଆ କ୍ୟାମ୍ପ ଥିଲା। ତ ଯେହେତୁ 5 ଦିନିଆ କ୍ୟାମ୍ପ ଥିଲା, 3 ଦିନ ସେତେବେଳକୁ ଯାତ୍ରା ସରିଗଲାଣି ଅଲରେଡ଼ି, 4 ଦିନର ଯାତ୍ରା ଚାଲିଥାଏ। ସେଦିନ ନାଟକ ଥାଏ ଲୁହରେ ଲୁହରେ ପାଇଲା ରାତି। ସେ ନାଟକରେ ମୋର କିଛି ଭୂମିକା ନଥିଲା। ଯେହେତୁ ଭୂମିକା ନଥିଲା, ମୁଁ ମେଲୋଡ଼ି ସାରି, ଆଙ୍କରିଂ ସାରି ରୁମ୍କୁ ଆସିବା ପାଇଁ ବାହାରିଲି। ବର୍ଷା ବି ହେଉଥାଏ। ପ୍ୟାଣ୍ଡେଲଠୁ ରୁମ୍ 1.5 କିଲୋମିଟର ଥିଲା। ତ ଯେହେତୁ 1.5 କିଲୋମିଟର ଥିଲା, ରୁମ୍କୁ ଯିବା ପାଇଁ ଅସୁବିଧା, ବର୍ଷା ହେଉଥାଏ। ମୁଁ ସେଠି କମିଟି ମେମ୍ବର ଭାଇମାନଙ୍କୁ ଯାଇ କହିଲି, ମୋତେ ଟିକେ ରୁମ୍ରେ ଛାଡ଼ି ଦିଅନ୍ତୁ। ରୁମ୍ ମିଳିଥାଏ ସେଠି ଗୋଟେ ଚିଲଡ୍ରେନ୍ ପାର୍କ ଅଛି, ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍ ଅଛି। ସେଇଠି 2ଟା ରୁମ୍ ମିଳିଥାଏ। ଗୋଟେ ରୁମ୍ରେ ଆମେ ମ୍ୟୁଜିକ୍ ଷ୍ଟାଫ୍ ସବୁ ରହୁଥିଲୁ, ଆଉ ଗୋଟେ ରୁମ୍ରେ ଆମ ଡ୍ୟାନ୍ସ ଟିମ୍ ରହୁଥିଲେ। ତ ମୁଁ ସେଠି କମିଟି ମେମ୍ବରକୁ କହିଲା ପରେ ମୋତେ ନେଇକି ଛାଡ଼ିଦିଅ ବୋଲି, ସେଠି ଯେ କମିଟି ମେମ୍ବର ସଭାପତି ଅଛନ୍ତି, ସେ ତାଙ୍କ ପିଲାଙ୍କୁ କହିଲେ, ଜଣେ ଭାଇ ନେଇ ଛାଡ଼ି ଦେଇ ଆସିଲେ। ପ୍ରାୟ ରାତି 2ଟା ପରେ ହେବ। ମୁଁ ରୁମ୍ରେ ପହଞ୍ଚି ଫ୍ରେଶ୍ ହୋଇସାରି ଏମିତି ବସିଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି ୟୁଟ୍ୟୁବ୍ ପାଇଁ। କିଛି ଭିଡ଼ିଓ ଥିଲା ଏଡ଼ିଟିଂ ପାଇଁ। ମୁଁ ଏଡ଼ିଟିଂ କଲା ପରେ ସେ ଭିତରେ କିଛି ସମୟ ପରେ ଆମ ଡ୍ୟାନ୍ସ ଟିମ୍ ସବୁ ଆସିଲେ। ଆସିଲା ପରେ ଭିଡ଼ିଓ ଏଡ଼ିଟିଂ ରଖିକି ଖାଇବାକୁ ବସିଲେ, ସମସ୍ତେ ମିଶିକି ଖାଇଲୁ। ଖାଇ ଖୁଆ ସାରିଲା ପରେ ଏମିତି ଗପସପ ହଉ ହଉ 3ଟା 3:30 ହେଇଗଲା। ତାପରେ 3:30ରେ ମୁଁ ମୋ ରୁମ୍କୁ ଗଲି। ରୁମ୍ର ଲକ୍ ସିଷ୍ଟମ୍ ଟିକେ ପ୍ରୋବ୍ଲେମ୍ ଥିଲା ଭିତର ପଟରୁ। ତ ସମସ୍ତେ ଯେତେବେଳେ ଶୋଇଲେ, ମୁଁ ବି ରୁମ୍ରେ ଶୋଇବା ପାଇଁ ଗଲି। ସେତେବେଳକୁ 4ଟା ପାଖାପାଖି ହେଇଗଲାଣି, ଅଲମୋଷ୍ଟ 4ଟା ବାଜିଲାଣି। ମୁଁ ଆଉ କିଛି ଭିଡ଼ିଓ ଏଡ଼ିଟିଂ ବାକି ଥିଲା, ତାକୁ ଏଡ଼ିଟିଂ କଲି। ଏଡ଼ିଟିଂ କରି ଅପଲୋଡ଼ କରିଦେଲି। ଅପଲୋଡ଼ ଷ୍ଟାର୍ଟ କରିଦେଇ ମୁଁ ଶୋଇଗଲି, ସକାଳେ ଅପଲୋଡ଼ ହେଇଯିବ ବୋଲି। ଆଉ 4ଟାରୁ 4:30 ଭିତରେ ମୋ ନିଦ ଲାଗିଯାଇଛି। 4ଟାରୁ 4:30 ଭିତରେ ମୋ ନିଦ ଲାଗିଯିବା ଭିତରେ ମୁଁ ସକାଳେ ମୋ ନିଦ ଭାଙ୍ଗିଲା ବେଳକୁ 7ଟା ବାଜିଲାଣି। ସେତେବେଳକୁ ମୁଁ ସଡ଼ନ୍ ଉଠି, ମୋର ଗୋଟେ ବଦଭ୍ୟାସ, ମୁଁ ଉଠିବି ମାନେ ମୋ ମୋବାଇଲ କି ଆଗେ ଦେଖିବି। ମୁଁ ଯେଉଁଠି ରୁମ୍ ନିଏ, ମୁଁ ମୋବାଇଲ ମୋ ପାଖରେ ତ ରୁହେ। ମୁଁ ସଡ଼ନ୍ ଉଠିକି ମୋବାଇଲ ଦେଖେ। ମୁଁ ଯେତେବେଳେ ଉଠିକି ଦେଖିଲି, ମୋ ବ୍ୟାଗ୍ଟା ଯେଉଁଠି ଅଛି, ମୋ ହାତ ବ୍ୟାଗ୍ରେ ମୋବାଇଲ ରଖିଥିଲି, ସେ ବ୍ୟାଗ୍ଟା ହିଁ ନାହିଁ। ମୁଁ ଯେତିକି ନିଦ ଉଠେଇଥିଲି, ମୋ ଧାଇଁ ନିଦ ଛାଡ଼ିଗଲା। ବ୍ୟାଗ୍ଟେ ନାହିଁ, କ'ଣ ହେଲା? ମୋବାଇଲ ତ ଦୂର କଥା, ବ୍ୟାଗ୍ଟା ନାହିଁ, ଏଡ଼େ ବଡ଼ ଜିନିଷଟେ। ମୁଁ ଚାରିଆଡ଼େ କାଳୁଆ ବାଳ ହେଇକି ଖୋଜିଲି। ଯେହେତୁ ଖୋଜିଲି, ସେତେବେଳେ କ'ଣ ହେଲା ନା, ଖୋଜିଲା ପରେ ବ୍ୟାଗ୍ଟା ଯେତେବେଳେ ନ ପାଇଲି, ସେତେବେଳକୁ ଆମ ମ୍ୟୁଜିକ୍ ଷ୍ଟାଫ୍ ଆସି ସାରିଥାନ୍ତି। ମୁଁ ସାଙ୍ଗେ ସାଙ୍ଗେ ମୋ ବେଡ଼ିଂ ପାଖରେ ଜଣେ ଥିଲେ, ମୁଁ ତାଙ୍କୁ ଭାଇକୁ କହିଲି, ଭାଇ, ମୋବାଇଲଟା ଦେଲ ଟିକେ। ତାଙ୍କ ମୋବାଇଲ ଆଣି ମୁଁ କଲ୍ କଲା ବେଳକୁ ମୋବାଇଲ ସୁଇଚ୍ ଅଫ୍। ମୋ ମୁଣ୍ଡ ପୁରା ଟେନସନ୍। ଯେହେତୁ ସୁଇଚ୍ ଅଫ୍, ଟେନସନ୍ ହେଲା, ମୁଁ କହିଲି, ଆରେ, ମୋ ମୋବାଇଲଟା କ'ଣ ଏମିତି ହେଇଗଲା? ତାପରେ କିଛି ସମୟ ପରେ ମୋବାଇଲ ବ୍ୟାଗ୍ ଖୋଜୁ ଖୋଜୁ ସେ ପଚାରିଲେ, କ'ଣ ଖୋଜୁଛୁ? ମୁଁ କହିଲି, ମୋ ବ୍ୟାଗ୍ଟା ଖୋଜୁଛି, ମୋ ମୋବାଇଲଟା ଥିଲା, ମୋବାଇଲ, ବ୍ୟାଗ୍, ପଇସା ଥିଲା ସବୁ। ସେଇଠୁ ସେ ବ୍ୟାଗ୍ କହିଲେ, ସେ ଦେଖିଲେ ମୁଁ ବ୍ୟସ୍ତ ହେଇ ପଡ଼ୁଛି। ସେ ବ୍ୟାଗ୍ଟା ତାଙ୍କ ବେଡ଼ିଂଠୁ କିଛି ବାଟ ଦୂରରେ ବ୍ୟାଗ୍ଟା ରଖିକି ଗୋଟେ କ'ଣ ଗୋଟେ ବ୍ୟାଗ୍ରେ ଢାଙ୍କି ଦେଇଥିଲେ। ଯେହେତୁ ବ୍ୟାଗ୍ଟା ଘୋଡ଼େଇ ଦେଇଥିଲେ, କହିଲେ, ସେଇ ବ୍ୟାଗ୍ଟା ତୋର? ମୁଁ କହିଲି, ଦେଖିଦେଲି, ମୁଁ ହଁ, ଏଇଟା ମୋ ବ୍ୟାଗ୍। କହିଲେ, ତୁ ପାଗଳାଟା କି? ତୁ ଏ ବ୍ୟାଗ୍ଟା କାହିଁ ବାଥରୁମ୍ରେ ରଖିଥିଲୁ? ମାନେ ଆମ ରୁମ୍ ସାଇଡ଼୍ରେ ଗୋଟେ ବାଥରୁମ୍ଟେ ଥିଲା, ବାଥରୁମ୍ ଭିତରେ କାହିଁ ରଖିଥିଲୁ? ମୁଁ ଆଶ୍ଚର୍ଯ୍ୟ, ବାଥରୁମ୍, ମୁଁ ତ ବ୍ୟାଗ୍ଟାକୁ ରୁମ୍ ଭିତରେ ରଖିଛି, ମୋ ମୁଣ୍ଡ ଆଡ଼େ ରଖିକି, ମୋ ବ୍ୟାଗ୍ ସାଇଡ଼୍ରେ ରଖିକି, ମୋ ବ୍ୟାଗ୍ ଭିତରେ ବ୍ୟାଗ୍ ରଖିକି ମୋବାଇଲ ରଖିଛି, ଆଉ ବାଥରୁମ୍କୁ ଗଲି କେତେବେଳେ? ନା, ଆମେ ଆସିଲା ବେଳକୁ ବାଥରୁମ୍ରେ ବ୍ୟାଗ୍ଟା ଥିଲା, ଆମେ ଭାବିଲୁ ବୋଧେ ତୁ ଭୁଲରେ ଛାଡ଼ି ଦେଇ ଆସିଛୁ, ସେଥିପାଇଁ ତୁ ଠିକ୍ ଖୋଜିଲେ ଖୋଜିବୁ, ଖୋଜିଲା ବେଳେ ତୋତେ ଦେବା ବୋଲି ରଖିଥିଲୁ। ମୁଁ କହିଲି, ଆଶ୍ଚର୍ଯ୍ୟ କଥା, କେମିତି କ'ଣ ବ୍ୟାଗ୍? ତାପରେ ସଡ଼ନ୍ ବ୍ୟାଗ୍ ଖୋଲି ଦେଖିଲା ବେଳକୁ ମୋବାଇଲ ନାହିଁ, 2ଟା ମୋବାଇଲ, ମୋବାଇଲ ନାହିଁ। ମୋ ମୁଣ୍ଡରେ ହାତ ଦେଇକି ବସିଗଲି। ତାପରେ ସାଙ୍ଗେ ସାଙ୍ଗେ ମୁଁ ସେ ମୋବାଇଲ ଯେଉଁ ଦୋକାନରୁ କିଣିଥିଲି, ଆମ ନୀଳଗିରିରେ ବହୁତ ଫେମସ୍ ଦୋକାନ ଗିରି ପେ ଫୋନ୍। ମୁଁ ସାଙ୍ଗେ ସାଙ୍ଗେ ଗିରି ଭାଇଙ୍କୁ ଫୋନ୍ କଲି। ଫୋନ୍ କରି କ'ଣ ଜଣ ଆଉ ଜଣଙ୍କଠୁ ମୋବାଇଲ୍ ଆଣିଲି। ମୋବାଇଲ୍ ଆଣି ସାଙ୍ଗେ ସାଙ୍ଗେ ଗିରି ପେ ଫୋନ୍ ସର୍ଚ୍ଚ କଲି, ନେଟ୍ ଗୁଗଲରେ ସର୍ଚ୍ଚ କଲା ପରେ ତା ନମ୍ବର ପାଇଲି। ଆଉ ସହରରେ ଫୋନ୍ କରି ଭାଇଙ୍କୁ ଜଣେଇଲି, ଭାଇ ଏମିତି ଏମିତି କଥା, ମୋ ମୋବାଇଲଟା ଏମିତି ଏମିତି ମିସ୍ ହେଇଛି। ନା ତୁମେ ଗୋଟେ ଥାନାରେ କମ୍ପ୍ଲେନ୍ ଦିଅ। ଥାନାରେ କମ୍ପ୍ଲେନ୍ ଦେବା ପରେ ତାପରେ ମୁଁ ମ୍ୟାନେଜରକୁ ଫୋନ୍ କଲି, ଯିଏ ଆମର ଅଛନ୍ତି ଷଡ଼େଇ ବାବୁ, ଅଭି ବାବୁ, ତାଙ୍କୁ ସବୁ ଫୋନ୍ କଲି। ସେ କହିଲେ କ'ଣ କରିବ ତାହେଲେ, ମୋବାଇଲଟା ତ ହଜିଗଲା, କିଏ କଲା କଲା। ମୁଁ ଜାଣିନାହିଁ କ'ଣ ହେଇଛି ମୋର, କେମିତି ମୋବାଇଲ ହଜି, ମୋବାଇଲଟା ନ ରହିଲେ ମୋର ସବୁ କିଛି ମୋବାଇଲରେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଠୁ ଆରମ୍ଭ କରି ମୋର ବହୁତ କିଛି, ମାନେ କମ୍ ସେ କମ୍ 500 ଜିବିର ଡାଟା ମୋ ପାଖରେ ଷ୍ଟୋରେଜ୍ ଅଛି। ଯେହେତୁ କିଛି ନ ପାଇ ମୁଁ ସାଙ୍ଗେ ସାଙ୍ଗେ ଚାଲି ଚାଲି ପଳେଇଲି, 1.5 କିଲୋମିଟର ବାଟ ଚାଲି ଚାଲି, ବର୍ଷା ହେଉଥାଏ, ମୁଁ ଚାଲି ଚାଲି ପଳେଇଲି କ'ଣ ପେଣ୍ଡାଲ ପାଖକୁ। ଆଉ ଯାଇକି ସେଠି କମିଟି ମେମ୍ବର ଯେଉଁଠି ଅଫିସ୍ ଅଛି, ସେ କମିଟି ମେମ୍ବର ପାଖରେ ପହଞ୍ଚିଲି। ସେଠି ଦେଖିଲା କେହି ନଥିଲେ। କିଛି ସମୟ ଅପେକ୍ଷା କଲା ପରେ ଆସିଲେ। ଆସିଲା ପରେ ମୁଁ କହିଲି ଏମିତି ଏମିତି କଥା, ମୋର ମୋବାଇଲଟା ହଜିଯାଇଛି। ନା କିଏ କ'ଣ ନେଇଛି? ମୁଁ କହିଲି କିଏ ତ ନେଇଛି, ମୁଁ ଆଉ ଜାଣିନାହିଁ କି ଦେଖିନାହିଁ। ଯେହେତୁ ଜାଣିନାହିଁ ଦେଖିନାହିଁ, ତ କ'ଣ କରିପାରିବି, ମୋବାଇଲଟାକୁ କେମିତି କ'ଣ ପାଇବି ନାହିଁ, ମୁଁ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବା ପାଇଁ ଚାହୁଁଛି। ସେ କିଛି ସମୟ ମୋତେ ଅପେକ୍ଷା କରେଇଲେ, ଭାଇ ଆସନ୍ତୁ, ସେ ନିଜେ ଲେଖିଦେବେ, କମ୍ପ୍ଲେନ୍ ଲେଖିଦେବେ। ବୋଲେ ଠିକ୍ ଅଛି, ଲେଖିଦେବେ। କିଛି ସମୟ ଅପେକ୍ଷା କଲେ ପରେ ସେ ଆସିଲେ। ସେ ଭାଇ ଆସିକି ଏଫଆଇଆର୍ କମ୍ପ୍ଲେନ୍ ଗୋଟେ ଲେଖିଲେ। ମୁଁ କହିଲି ମୁଁ ତ ଏଠି ଲୋକାଲ୍ ନୁହଁ, ଆପଣ ଲୋକାଲ୍, ମୋ ସହିତ ଟିକେ ଚାଲନ୍ତୁ ଥାନାରେ। କହିଲେ କମ୍ପ୍ଲେନ୍ଟା ଟିକେ କାମ କରିବୁ କେମିତି। ଯିଏ ଆମର ଭରତ ଭାଇ ଅଛନ୍ତି, ସିଏ କମ୍ପ୍ଲେନ୍ଟାକୁ ତାଙ୍କ ପର୍ସନାଲ୍ ସାଙ୍ଗ କିଏ ଥିଲେ ତାଙ୍କ ପଟୁ ମୋ IMEI number, ମୋ ମୋବାଇଲର ବିଲ୍ ଏସବୁକୁ ପଠେଇକି କହିଲେ ଦେଖିବା କେଉଁଠି କ'ଣ ଅଛି। କିନ୍ତୁ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲି। ଆଜିକି ହେଇଗଲାଣି 6 ତାରିଖରେ ମୋବାଇଲ ହଜିଲା, 6ରୁ ଆଜି ହେଇଗଲା 16, ସରି ନାଇଁ, ଆଜି ହେଇଗଲା 18 ତାରିଖ, ମାନେ 10-12 ଦିନ ହେଇଗଲାଣି ମୋବାଇଲରେ କିଛି ଖବର ନାହିଁ କି ଯାହା ତାହା କରିଥିଲେ ପୋଲିସ ଷ୍ଟେସନରେ କିଛି ଅପଡ଼େଟ୍ ନାହିଁ। ତ ଯେହେତୁ ମୋବାଇଲ ନଥିଲା, ଭିଡ଼ିଓ କିଛି କରିପାରୁନଥିଲି, ବହୁତ ଦୁଃଖ ଲାଗୁଥିଲା। ମାନେ ବିଶ୍ୱାସ କରିବେନି, 12 ଦିନରେ ବୋଧେ 12 ଟାଇମ୍ ହିଁ କାଳେ ଖାଇଥିବି, ଭୋକ ବି ଉପାସ ନାହିଁ, ମାନେ ଭୋକ ଉପାସ ଭଲ ଲାଗୁନାହିଁ କିଛି ମୁଡ଼। ତାପରେ ଘରକୁ ଆସିଲି, ଘରେ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଜଣେଇଦେଲି। ଘରେ ବୁଝେଇଲେ, ଗଲା ତ କ'ଣ କରିବା। ମୁଁ କହିଲି ମଣିଷ ଜୀବନରେ ନା ଗୋଟେ ଜିନିଷ, ଗୋଟେ ଗୋଟେ ଜିନିଷ କଲାବେଳକୁ ସଂଘର୍ଷ କରିକି ଏତେ ଟେନସନ୍ ଭିତରେ, ଏତେ ମାନେ ପରିସ୍ଥିତି ଅଭାବ ଭିତରେ ସଂଘର୍ଷ କରି ଗୋଟେ ଜିନିଷ, ଗୋଟେ ପରେ ଗୋଟେ ଜିନିଷ କଲାବେଳକୁ ବହୁତ କଷ୍ଟ ହୁଏ। ଆଉ ସେ କଷ୍ଟଟା ହୁଏତ ନିଜ ଛଡ଼ା କେହି ବୁଝିପାରନ୍ତିନି। ସମସ୍ତେ ବୁଝାନ୍ତି, ଆଉ ବୁଝେଇଲା ପରେ କ'ଣ ହେବ, ସମସ୍ତେ ବୁଝିକି ତାଙ୍କ ବାଟରେ ରହିଯାଆନ୍ତି, କିନ୍ତୁ ଯାହା ଘଟୁଥାଏ ନିଜ ଭିତରେ ଘଟୁଥାଏ। ମୋବାଇଲ ବି ଏଯାଏଁ ମୁଁ କରିପାରିନାହିଁ। ବହୁତ ଭାବିଚିନ୍ତି ଗୋଟେ ମୋବାଇଲ କରିଥିଲି ବଜେଟରେ, ପରିସ୍ଥିତି ସାଥ ଦେଉନି। ତ ଏମିତି ସେମିତି ଏବେ କାହା କାହାଠାରୁ ମୋବାଇଲ ମାଗିକି ଭିଡ଼ିଓ କରିବାକୁ ପଡ଼ୁଛି। ଚେଷ୍ଟା କରିବି ବହୁତ ଶୀଘ୍ର ନିଜ ମୋବାଇଲରେ ଭିଡ଼ିଓ କରି ପୋଷ୍ଟ କରିବା ପାଇଁ। ତଥାପି ମୋ ଚ୍ୟାନେଲର ସବସ୍କ୍ରାଇବରମାନଙ୍କ ପାଇଁ ସବୁବେଳେ ଚେଷ୍ଟା କରିବି କିଛି ନା କିଛି ଅପଡ଼େଟ୍ ଦେବା ପାଇଁ, ମୋ ଭିଡ଼ିଓ ଦେବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ଖୁସି ବି ଲାଗେ। ଆଉ ବହୁତ ଶୀଘ୍ର ମୁଁ ନିଜ ମୋବାଇଲରେ ଭିଡ଼ିଓ କରି ପକେଇବି ବୋଲି ଆଶା ଆଉ ଭରସା ବି ଅଛି। ଆପଣମାନଙ୍କର ଭଲ ପାଇବା ଥାଇ, ଭଲ ପାଇବା ଥାଉ, ସବୁବେଳେ ଏମିତି ଭଲ ପାଇବା ରଖନ୍ତୁ। ଏବେ ଯେମିତି ହେଲେ ମୁଁ ଭିଡ଼ିଓ ଆଜିଠୁ ପକେଇବି। ପକେଇଲା ପରେ ପ୍ରତିଦିନ ଏଥର ଭିଡ଼ିଓ ପଡ଼ିବ, ନିହାତି ମୋ ଭିଡ଼ିଓକୁ ଦେଖିବେ। ସଂଘର୍ଷମୟ ଜୀବନରେ ଗୋଟେ ଗୋଟେ ଯେତେବେଳେ ଝଟକା ଲାଗେ ନା, ମଣିଷ ଭାଙ୍ଗି ଚୁରମାର ହେଇଯାଏ। 10 ପାଦ ଆଗକୁ ଯିବା ପାଇଁ ଭାବିଥିବା ବେଳେ ଯିଏ ତ ମୋ ସହିତ ମିଶିଛନ୍ତି ସେମାନେ ଜାଣିଛନ୍ତି, ଯିଏ ତ ନ ମିଶିଛନ୍ତି ସେମାନେ ବିଶ୍ୱାସ କରିବେନି।
କେବେ କାହାର ଅନିଷ୍ଟ ଚାହିଁନି କି କାହାକୁ କଷ୍ଟ ଦେଲା ଭଳିଆ କିଛି କଥା ଭାବେନି। କାହିଁକି ଘଟିଲା ମୋ ସହିତ, କିଏ ନେଲା, ଆଉ ଯିଏ ବି ନେଇଛନ୍ତି, ଯଦି ମୋ ଭିଡ଼ିଓ ଦେଖୁଥିବେ ଆଜ୍ଞା, ମୋବାଇଲଟାକୁ ଫେରାଇ ଦିଅନ୍ତୁ, ଚିର ଋଣୀ ହେଇକି ରହିବେ। ହଁ, କିଛି ନେଇଯାଇଛନ୍ତି, ନେଇଯାଇଛନ୍ତି, ଠିକ୍ ଅଛି, କିନ୍ତୁ ଭିଡ଼ିଓଟା ଫେରାଇ ଦେଲେ ଚିର ଋଣୀ ହେଇ ରହିବି ଆପଣଙ୍କ ପାଖରେ। ଆଉ କିଛି କହିପାରୁନି ତ। ଛାଡ଼ନ୍ତୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ।